ଦିବ୍ୟ ଭବ୍ୟ ଶ୍ରୀରାମ ମନ୍ଦିରର କାର୍ଯ୍ୟ ଅଯୋଧ୍ୟାରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ କିଛି ଦିନର ଅପେକ୍ଷା, ସାରା ଦେଶକୁ ସମର୍ପିତ କରାଯିବ ରାମ ମନ୍ଦିରକୁ। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ ଆଉ କିଛି ଦିନ ମଧ୍ୟରେ କରାଯିବ। ଆମେ ଅଛୁ, ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବେ ରାମ ମନ୍ଦିରରେ ଲାଗିବା ପାଇଁ ଏହି ପିଲର ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି, ପଥରକୁ ଖୋଦେଇ କରାଯାଉଛି, ପଥରରେ ସୂକ୍ଷ୍ମ କାର୍ଯ୍ୟ କିଭଳି ଭାବେ କାରିଗରମାନେ ଦେଉଛନ୍ତି। ଆପଣ ଦେଖିପାରୁଥିବେ ସୁନ୍ଦର କଳାକୃତି କିଭଳି ଭାବେ ନିହାଣ ମୁନରେ କାରୁକାର୍ଯ୍ୟର ଭରା ଏ ପଥର ଗୁଡ଼ିକ, ପିଲର ଗୁଡ଼ିକ ପ୍ରସ୍ତୁତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ 1992 ମସିହାରୁ ଏଇଠାରୁ ଯେତେବେଳେ ପଥର ଅଣାଯାଇଥିଲା, ଏଠାରେ ରଖାଯାଇଥିଲା, ସେବେଠାରୁ ଏ କାର୍ଯ୍ୟକୁ ଯେଭଳି ଭାବେ କାରିଗରମାନେ ଅପେକ୍ଷା କରି ରହିଥିଲେ ଯେ ସେ ଭବ୍ୟ ସମୟ ଆସିବ ଏବଂ ତାଙ୍କର ନିହାଣ ମୁନରେ ତିଆରି ହୋଇଥିବା ଏହି ପିଲର ଗୁଡ଼ିକ, ଏହି ପଥର ଖଣ୍ଡ ଗୁଡ଼ିକ ଯେତେବେଳେ ରାମ ମନ୍ଦିରରେ ଲାଗିବ, ସେତେବେଳେ ତାଙ୍କର ସ୍ୱପ୍ନ ସାକାର ହେବ। ଦେଖିପାରୁଥିବେ, ଏ ହେଉଛି ରାମ ଜନ୍ମଭୂମିର ଦୃଶ୍ୟ, ଯେଉଁଠାରେ କି କାର୍ଯ୍ୟଶାଳା ରହିଛି ଏବଂ ଏଠାରେ କିଭଳି ଭାବେ ଏଇ ପଥର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ ଶେଷ ସ୍ପର୍ଶ ପାଇ ଯେଭଳି ଜୀବନ୍ତ ହୋଇ ଉଠିଛି ଦେଖିପାରୁଥିବେ। ଏଠାକୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଦୀର୍ଘ ବର୍ଷ ଧରି ରାମ ମନ୍ଦିର କେବେ ପ୍ରତିଷ୍ଠା ହେବ, ସେମାନେ ତାଙ୍କ ମନରେ ଯେଉଁ ଖୁସି ବର୍ତ୍ତମାନ ନ କହିଲେ ସରେ। କାରଣ ସମସ୍ତେ ଆସୁଛନ୍ତି ଏହି ଜାଗାକୁ ଦର୍ଶନ କରିବା ପାଇଁ, କାରଣ ଏଇଠାରେ ହିଁ ଯେଉଁ ପଥର ଖଣ୍ଡକୁ ଜୀବନ୍ତ ରୂପ ଦିଆଯାଉଛି, ଏହି ପଥର ଖଣ୍ଡ ରାମ ମନ୍ଦିରରେ ଲାଗିବ, ଭବ୍ୟ ଦିବ୍ୟ ହେବ। ଦେଖନ୍ତୁ ଏଠାରେ କିଭଳି ଭାବେ ଲୋକମାନେ କିଭଳି ଭାବେ ଏଠାରେ ଆସୁଛନ୍ତି। ଏଠାରେ ଦେଖନ୍ତୁ, ଓଡ଼ିଶାରୁ କିଛି ଭକ୍ତ ଆସି ପହଞ୍ଚିଛନ୍ତି, ଯେଉଁମାନେ ଏଠାରେ ପରିକ୍ରମା ମଧ୍ୟ କରୁଛନ୍ତି ଅଯୋଧ୍ୟାରେ। ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଓଡ଼ିଶାରୁ କେଉଁ ଜାଗାରୁ ଏବଂ ଅଯୋଧ୍ୟା ଆସିଛନ୍ତି? ଏଇ ଯେଉଁ ପଥର ଖଣ୍ଡ ଗୁଡ଼ିକ ଦେଖୁଛନ୍ତି, ଶେଷ ସ୍ପର୍ଶ ପାଇସାରିଛି ଏବଂ ରାମ ମନ୍ଦିର ମଧ୍ୟ ତିଆରି ହେଉଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମେ ସବୁ ପୁରା ପରିବାର ସହିତ କୋରାପୁଟରୁ ଆସିଛୁ, କୋରାପୁଟ ଗୁଣପୁରରୁ। ଆମେ ଇଏ କାଶୀ ବିଶ୍ୱନାଥ, ମଥୁରା ସବୁ ଦର୍ଶନ କରିକି ଏଠି ଆସିଲୁ କାଲି ଦିନରେ। ବହୁତ ସୁଚାରୁ ରୂପେ ବଢ଼ିଆ କାମ ଚାଲିଛି ଏଠାରେ। ତ କାଲି ତ ଦେବ ଦୀପାବଳି ପାଳନ କରାଯାଉଛି ଏଠାରେ। ପୁଣି ଜାନୁଆରୀ 22 ତାରିଖ ତ ଏବେ ଏଠାରେ ପାଳିତ ହେବ, ଆମର ରାମ ଜନ୍ମଭୂମି ଉଦ୍ଘାଟନ ହେବ। ସେଥିପାଇଁ ବହୁତ ଦେଖିକି ବହୁତ ଇଚ୍ଛା, ବଡ଼ ଖୁସି ଲାଗୁଛି, ଆନନ୍ଦ ଅନୁଭବ କରୁଛୁ। ଏଠାରେ ବୁଲିବାକୁ ବହୁତ ଇଚ୍ଛା ଲାଗୁଛି ଆହୁରି।
ଆପଣ ଦେଖିପାରୁଥିବେ, ଏଇ ଯେଉଁ ପିଲର ଖଣ୍ଡ ଗୁଡ଼ିକୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାମ ଜୀବନ୍ତ ହୋଇ ଉଠିଲାଣି। ଏଇ ପିଲର ଖଣ୍ଡ ଗୁଡ଼ିକ ଯାଇକି ରାମ ମନ୍ଦିରରେ ପ୍ରତିଷ୍ଠା ହେବ, ଭବ୍ୟ ରାମ ମନ୍ଦିର ହେବ। କେତେ ଆପଣଙ୍କ ମନରେ ଖୁସି, କେତେ ଦିବ୍ୟତା ଭରି ଯାଇଛି?
କୁହନ୍ତୁ ନାହିଁ, ବହୁତ ଖୁସି, ବହୁତ ଅନୁଭୂତ କରୁଛୁ।
ଆଶ୍ଚର୍ଯ୍ୟ ଲାଗୁଛି ଦେଖିଲେ ଆଉ ଖୁସି ବି ଲାଗୁଛି। ଯିଏ କାରୁକାର୍ଯ୍ୟ କରିଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏ ଉତ୍ତରାଖଣ୍ଡର ଏ ଯେଉଁ କାରୁକାର୍ଯ୍ୟ ଦେଖିଲା ବେଳକୁ
ମାଉସୀ, ଆପଣ ଆସିଲେ ଯେତେବେଳେ ଏ ଅଯୋଧ୍ୟାକୁ, ଦୀର୍ଘ ବର୍ଷ ଦୀର୍ଘ ଦିନ ସଂଘର୍ଷ ପରେ ରାମ ମନ୍ଦିର ବନୁଛି।
ଆନନ୍ଦର ସୀମା ନାହିଁ। ଦେଖିବାକୁ ଆସି ଏହାର ଆନନ୍ଦର ସୀମା ନାହିଁ। ଏ ଯେଉଁ କାରୁକାର୍ଯ୍ୟ ଦେଖିଲା ବେଳେ ଆଖି ପବିତ୍ର ହେଇଯାଉଛି। ଆମକୁ ଦେଖିକି ବହୁତ ଆଶ୍ଚର୍ଯ୍ୟଜନକ ଲାଗୁଛି ଆଉ ଖୁସି ବି ଲାଗୁଛି ଏସବୁ ଜିନିଷ ଦେଖିବେ।
ନିଶ୍ଚୟ ଭାବରେ ଦେଖନ୍ତୁ, ଅଯୋଧ୍ୟା କେବଳ ବର୍ତ୍ତମାନ ଉତ୍ସବ ମୁଖର ନୁହେଁ, ସାରା ଦେଶ, ସାରା ଭକ୍ତ ସମାଜ କିଭଳି ଉତ୍ସବ ମୁଖର ହୋଇ ଉଠିଛି ଆପଣ ଦେଖିପାରୁଥିବେ। ଏବଂ ଏଠାରେ କାରିଗରମାନଙ୍କର ଶେଷ ସ୍ପର୍ଶ, ଶେଷ କାର୍ଯ୍ୟ ଆପଣ ବି ଦେଖିପାରୁଥିବେ କିଭଳି ଭାବେ ଶେଷ ପର୍ଯ୍ୟାୟରେ ସବୁକିଛି ପହଞ୍ଚି ସାରିଛି। ସୁନ୍ଦର କଳାକୃତି ଏଠାରେ ବନାଯାଉଛି, ଦିବ୍ୟତା ଯେଭଳି ଏ ଭରି ରହିଛି। ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ ବର୍ତ୍ତମାନ ଗୋଟେ ଇତିହାସରେ ଲିପିବଦ୍ଧ ହେବାକୁ ଯାଉଛି। କାରିଗରଙ୍କର ଇଏ ଦେଖିପାରୁଥିବେ କିଭଳି ଭାବେ ଏଠାରେ ପଥର ଗୁଡ଼ିକୁ କିଭଳି ଭାବେ ଶେଷ ସ୍ପର୍ଶ ଦିଆଯାଉଛି, ସୁନ୍ଦର ଭାବରେ ଏଠାରେ ତୋଳାଯାଉଛି। ନିହାଣ ମୁନରେ କିଭଳି ଭାବେ ଧୀରେ ଧୀରେ କରିକି ଏଠାରେ ରୂପ ଦିଆଯାଉଛି, ଜୀବନ୍ତ କରାଯାଉଛି ଏହି ପାଷାଣ ଗୁଡ଼ିକୁ। ଯେତେବେଳେ ରାମ ମନ୍ଦିରରେ ଏହା ପ୍ରତିଷ୍ଠା ହେବ, ସେତେବେଳେ ଏହାର ଦିବ୍ୟତା ଏବଂ ସାରା ବିଶ୍ୱ ଦେଖିବ ରାମ ମନ୍ଦିରକୁ। ଏବଂ କେଉଁଠି ନା କେଉଁଠି ଏତେ ଦିନର ଭାରତବର୍ଷର ଯେଉଁ ସ୍ୱପ୍ନ ରହିଥିଲା, ତାହା କୋଟି ସନାତନଙ୍କର ପୂରଣ ହେବାକୁ ଯାଉଛି। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।